Hello friends, good morning. ତ ଆଜି ସକାଳେ, ଆଜି ହେଉଛି 19 ଫେବୃଆରୀ। ତ ଆଜି ମୁଁ ଡେ ବି ଆପଣଙ୍କୁ କହିଦେଉଛି। ତ ଆଜି ହେଉଛି 19 ଫେବୃଆରୀ। ତ ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁ। ତ ଆମେ ଯାଉଛୁ ଆଜି ଟିକେ ବୁଲିବା ପାଇଁ ବାହାରକୁ। ତ ଆଜି ନା ଆମର ସିକ୍ସଥ ଆନିଭର୍ସରୀ। ତ ସକାଳୁ ଟିକେ ଆମେ, କାଲି ରାତିରେ ତାଙ୍କର ଡ୍ୟୁଟି ଥିଲା, ତ ଡ୍ୟୁଟି ସାରି ଆସିକି ପୁଣି ଆମେ ବାହାରିଛୁ ଏବେ ଯିବା ପାଇଁ। ତ ସକାଳୁ ସକାଳୁ ବାହାରିଛୁ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ରେଡ଼ି ହେଇଯାଇଛି, କୃଷ୍ଣା ବି ରେଡ଼ି ହେଇଯାଇଛି। ତ ଏବେ ଆମେ ବାହାରିବା। ଚାଲନ୍ତୁ, ମୁଁ ଦେଖାଉଛି। କ'ଣ ତାର ଗୋଟେ ଏମିତି ଗୋଟେ ଧମକ ତା ମୁଣ୍ଡରେ ପଶିଛି। ଡେଲି ସେ ସକାଳୁ ଉଠିଲେ ଯେଉଁଠି ବି ଯିବା କଥା ଥିବ, "ଆଜି ମୁଁ ସ୍କୁଲ ଯିବିନି, ଆଜି ମୁଁ ସ୍କୁଲ ଯିବିନି।" ଏ ଠକଟା, ଇଏ ଚୋରଟା ଏମିତି କଥାବାର୍ତ୍ତା କରୁଛି। ହାଇ କରିଦିଅ, ହାଇ କରିଦିଅ, ହାଇ କର। କରିବନି। ସିଏ ସକାଳୁଠୁ ମୋତେ 50 ଥର ଖଣ୍ଡେ ପଚାରି ସାରିଲାଣି, "ମାମା, ଆଜି କେଉଁଠିକି ଯିବା? ଆଜି ସ୍କୁଲ ଯିବା ନା ନାହିଁ? ସ୍କୁଲ ଯିବାନି, ଆଜି ସ୍କୁଲ ଯିବାନି।" ମାନେ ନାଇଁ, ଆଜି ସ୍କୁଲ ନାହିଁ, ଆଜି ସଣ୍ଡେ ଛୁଟି ଅଛି ତାର। ନାଇଁ, ଆଜି ସ୍କୁଲ ଯିବାନି, ଏମିତି ଚଲେଇଛି। ତ ଚାଲନ୍ତୁ, ଆମେ କେଉଁଠି ଯାଉଛୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆକ୍ଚୁଆଲି ସତରେ କହିବା ପାଇଁ ଗଲେ ମୁଁ ଏପର୍ଯ୍ୟନ୍ତ ମାନେ ପତିଦେବକୁ, ଦେବକୁ ମୁଁ ଆନିଭର୍ସରୀ ହିଁ ୱିଶ୍ କରିନାହିଁ। ତ ମୁଁ କହିଲି ଚାଲ ଆସନ୍ତୁ, ଆସିଲା ପରେ ଦେଖିବା, ଟିକେ ଫ୍ରି ହେଇକି କେତେବେଳେ ୱିଶ୍ କରିବା। ତ ମୁଁ ୱିଶ୍ କରିନାହିଁ। ତ ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ମୁଁ ତାଙ୍କୁ କେମିତି ୱିଶ୍ କରୁଛି। ଆଉ ସେ ତ ଏବେ ଗାଧେଇବା ପାଇଁ ଯାଇଛନ୍ତି, ଗାଧଉଛନ୍ତି। ଆମେ ସବୁ ରେଡ଼ି ହେଇକି ବସିଛୁ। ବାପନ ବି ପୁରା ରେଡ଼ି, ମୁଁ ବି ପୁରା ରେଡ଼ି। ନାଇଁ, ପାପା କ'ଣ କରୁଛନ୍ତି? ପାପା ରେଡ଼ି ହେଇନାହାନ୍ତି। ପଚାରିଲୁ ପାପା। ପାପା ଲାଷ୍ଟ, ସବୁବେଳେ ଲାଷ୍ଟ। ଆମକୁ କହୁଛନ୍ତି ଶୀଘ୍ର ଶୀଘ୍ର ବାହାରିବ। ମୁଁ ଗଲାବେଳକୁ ଯେମିତି ପୁରା ଗୋଟେ ଜିନିଷ ଦେଖେଇବି, ମାନେ ଘର ସାରା ଧୂଆଁ। ଏତେ ମଶା ହେଇଛନ୍ତି, ଏତେ ମଶା ହେଇଛନ୍ତି ଯେ ପକେଇଲା ବେଳକୁ ବି, ମାନେ ଦେଖନ୍ତୁ ଏଇଟା ହେଇ ଧୂଆଁ ଧୂଆଁ ଧୂଆଁ। ମାନେ ମଶା ଏତେ ଜୋରେ ମଶା ହେଉଛନ୍ତି, ମାନେ ବାଥରୁମ୍ ବି ଯାଇ ହେଉନି, ଏତେ ଜୋରେ ମଶା ହେଉଛି। ସିଏ ତାଙ୍କ ମା କ'ଣ ସିନ୍। ଚାଲନ୍ତୁ, ଦେଖାଉଛି କ'ଣ କରୁଛନ୍ତି ଏଇଟା ତାଙ୍କର। ପୁରା ଧୂଆଁ ଲାଗୁଛି, ମାନେ ପୁରା ପୁରି ଧୂଆଁ। ବାପାକୁ ଡାକିଲୁ, ବାପୁନୁ, ପାପାକୁ ଡାକିଲୁ, ଡାକେ, ଆସୁନା ଟିକେ ଏଠି। Happy anniversary. କି ଲାଜ! କେମିତି ହେଇଛି?
ଭଲ ଲାଗେ।
ଭଲ ହେଇଛି। ତୁ ନେଇଗଲୁ, ଦେ ତ ପାପା ପାଖରେ ଆଜି ଟିକେ। ମତେ ତ କିଛି ଦେଲେନି କି ୱିଶ୍ ବି କଲେନି। ଚାଲ, ମୁଁ ଟିକେ କରିଦେଉଛି ଆଉ, ନା କ'ଣ ବାବୁ? ବଢ଼ିଆ ଲାଗୁଛି ୱିଶଟା, ଭଲ ଲାଗିଲା ତ? ଭଲ ଲାଗୁଛି ତ? ଆଉ ସେଇଟା ରଖିଦିଅ ହେଲା। ଏଇଟା ସିକ୍ସ ରୋଜ୍ ଅଛି, ଛଅଟା। ହଁ, ସିକ୍ସ ବାଲା ରୋଜ୍ ଅଛି, ହଁ ନା? ସିକ୍ସ ମ୍ୟାରେଜ୍ ଆନିଭର୍ସରୀ ନାଇଁ?
ଛିଡ଼େଇ ଆରମ୍ଭ ତ।
ବାବୁ ଛିନାନି। ହଁ, ନଉଛି। ଚାଲ, ମୋତେ ତ କିଛି ଦେଲେନି, ମୁଁ ଟିକେ ଦେଇଦେଇଛି। ମୋ ପଇସା ପକେଟରୁ ମୋର ଯେତିକି ମୋର ଥିଲା, ମୁଁ ସେତିକିରେ ଦେଇଦେଲି ତାଙ୍କୁ, ଗୋଟେ ୱିଶ୍ କରିଦେଉଛି। କୋଉଠୁ ଆଣିଲି? ଅର୍ଡର କରିଥିଲି। ଇ ବାପା, ତୁ କ'ଣ କହୁଛୁ? କହ କହ। ହଁ, ଅର୍ଡର କରିଥିଲି ଏଇଟାକୁ ମୁଁ ଏଇ ପାପା ପାଇଁ। ଆଜି ଆମ ପାପାର ଆଉ ମୋର ଗୋଟେ ମାନେ ଆନିଭର୍ସରୀ ଆଉ ହେଲା, ମ୍ୟାରେଜ ଆନିଭର୍ସରୀ। ତ ସେଇଥିପାଇଁ ତ ପାପାକୁ ଦେଲି। ଆଉ ଏଇଟା ଭଲ ଲାଗୁଛି, ସେ ଦେଖିବ। ବଢିଆ ଲାଗୁଛି। ହଉ, ରଖିଦବା ହେଲା। ଚାଲନ୍ତୁ, ଏବେ ଯିବା, ବାହାରିବା। ହଁ, ପାଣି ବୋଟଲ ପୁରେଇଛି, ସବୁ ପୁରେଇଛି, ସେଇଟା ନେଇଯିବା। ହଁ, ତ ଚାଲନ୍ତୁ, ଦେଖଉଛି। ଆଇ ବାବୁ, ହଁ, ସୁବର୍ଣ୍ଣରେଖା ନଦୀ।
ବଢ଼ିଆ ଲାଗୁଛି ପାଣି, ବହୁତ ଅଳ୍ପ ପାଣି ଅଛି। ସେପଟେ ବି ବହୁତ କମ୍ ପାଣି ଅଛି, ପୁରା ବାଲି ବାଲି ଦେଖାଯାଉଛି ଚାରିଆଡ଼େ। ହଉ, ଏବେ ଅଧା ବାଟ ବି ହେଇନାହିଁ, ଯିବା। ନାଇଁ, ଚଷମା ପିନ୍ଧ, ଯିବା। ସେଟା କିଛି ନାହିଁ, ସେଟା ମୋ ପୁଅ ଗିଫ୍ଟ। ବାଇକଟା ଜାଗା ନାହିଁ, ମାନେ ଆଜି ଲଙ୍ଗ ଡ୍ରାଇଭ୍ ହେଇଗଲା। ବସି ବସି ମୋ ଅଣ୍ଟା ସବୁ ବଥା ହେଇଗଲାଣି ପୁରା। ଯାହା ହଉ, କିଛି ନାହିଁ, ଚାଲ। ଏଇପଟେ ଦେଖ, ପହଞ୍ଚିଲେ, ଯୋଉଠିକି ଯାଉଛୁ ଆମେ ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ହେଲା, ମୁଣ୍ଡ ଖରାପ ହେଇଗଲାଣି।
କିଏ ପିଙ୍କି? କିଏ ପିଙ୍କି?
ଏଇ ରିଙ୍କିନା ବାହା ହେଇଛି। ବାପୁନୁ, ବାପୁନୁ, କ'ଣ ଖାଉଛୁ?
ଖାଉଛି, ଏଠି ଦେଖା। ୱାଓ! କେତେ ସୁନ୍ଦର ଦେଖାଯାଉଛି ନା? ଟକିଆ ଟକିଆ ହସ ମତେ କରିଦେଲା କରିଦେଲା ବେହୋସ। ଚାଲ, ଯାଉଛୁ ଆମେ। ବାଇକରେ। ଯେତେବେଳେ ଦେଖ ମୋ ହାତ ଖାଇବା ପାଇଁ।
କି ହେଲା ଅପା? ଜୟ ଶିବ ଶମ୍ଭୁ। ଆସ ବାପୁନୁ, ବାପୁନୁ।
ଏକା ମାଡ଼ି ଚାଲିଛି।
ଆ ଆ, ଜଲ୍ଦି ଆ। ରହ ତ।
ତ ଏଇଠି ଦେଖନ୍ତୁ, ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱରର କିଛି ଆସିବାର ସେମିତି ପ୍ଲାନିଂ ନଥିଲା, ହଠାତ୍ କିନା ପ୍ଲାନ୍ ହେଇଗଲା, ତ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ଠାକୁର ପୂଜା କରୁଛନ୍ତି। ଆଉ ଏପଟେ ସବୁ ଲାଇନରେ ଅଛନ୍ତି। ଯେଉଁ ସେଠି ଯେଉଁ ପାଞ୍ଚଟା ଲିଙ୍ଗ ଅଛି ନା, ସେଇଠି ତାଙ୍କୁ ଛୁଇଁବା ପାଇଁ ସେଇଠି ମାନେ ଲାଇନରେ ସବୁ ଛିଡ଼ା ହେଇଛନ୍ତି। ଦେଖାଉଛି ଆପଣଙ୍କୁ ସବୁ ଭିଉ ଗୁଡ଼ାକ, ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଜାଗା ଗୁଡ଼ା, ବହୁତ ବଢ଼ିଆ ଲାଗୁଛି। ମାନେ ଆଗରୁ ଥରେ ଆସିଛି, କିନ୍ତୁ ବହୁତ ଚେଞ୍ଜ ହେଇଯାଇଛି ସବୁ ଜିନିଷ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଗୁଡ଼ା ସବୁ। ବେଶୀ ଲୋକ ନାହାନ୍ତି, ଅଳ୍ପ ହିଁ ଲୋକ ଅଛନ୍ତି। ତ କାଲି ବହୁତ ଭିଡ଼ ହେଇଥିଲା, ଆମେ ସେଠି ଶୁଣିବା ପାଇଁ ପାଉଛୁ। କାଲି ତ ଅବଭିୟସଲି ଚାରିଆଡ଼େ ହିଁ ଶିବ ବାର, ମାନେ ସେଠି କାଲି ବହୁତ ଭିଡ଼ ହେଇଥିବ। ତ ଆଜି ସେମିତି ପ୍ଲାନ୍ କିଛି ନଥିଲା, ତ ହଠାତ୍ କିନା ଏମିତି ପ୍ଲାନ୍ କଲୁ ଆସିବା ପାଇଁ, ତ ସେଇଥିଲାଗି ଆସିଛୁ। ଦେଖନ୍ତୁ, ଦେଖାଉଛି ଆଗକୁ ଆସ। ଏଇଠି ସମସ୍ତେ ଚାଲିଛନ୍ତି ସିଡ଼ି ଚଢ଼ି ଚଢ଼ି, ହାଲିଆ ଖରା। ସିଡ଼ି ଚଢ଼ି ଚଢ଼ି କେମିତି ଲାଗୁଛି? ବହୁତ ସୁନ୍ଦର। ବାବୁନ, I କ'ଣ ଭଲ ଲାଗୁଛି? ତାର ମୋବାଇଲ ଦେଖୁଛି, ଆଉ କିଛି ନାହିଁ। ହଉ ଚାଲ, ଏପଟେ ଯିବା ନା କ'ଣ? ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି। ଏବେ ଆସୁଛୁ ଖାଇବା ପାଇଁ, ଦେଖିବା କେମିତି କ'ଣ କରୁଛୁ। ଏଇଟାକୁ ତ ଆସିଛୁ ହୋଟେଲ ଗାର୍ଡ଼େନ୍, ଦେଖିବା ବୁଝିବା କେମିତି କ'ଣ ଖାଇବା, କେମିତି କ'ଣ। ଯାଇଛନ୍ତି ମିଲ୍ ଆଣିବା ପାଇଁ, ଦେଖିବା କ'ଣ ଦେଉଛନ୍ତି ଖାଇବାରେ, ଦେଖେଇବି ଆପଣଙ୍କୁ। ଭଲ ରେଷ୍ଟୁରାଣ୍ଟଟା ଭଲ। ଏଇଠି ଦେଖନ୍ତୁ।
ଡ୍ରାଇଭର ଦେଖାଯାଉଛି, ଗାଡ଼ି ଡ୍ରାଇଭର।
ତୁମର ହେଉଛି ଇଏ କରିଦେବି।
ବାବା, ବାପନୁ।
ସିଏ ତା ବେବିକୁ ନେଇ ଖେଳୁଛି। ଡାଲି ଡାଲି ଖାଇବ? ପାଣି ଟିକେ ଦେଲ।